ଜୟ ଜଗନ୍ନାଥ। ଆପଣମାନଙ୍କୁ ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ଲାଇଭ୍ ଜେକେଏସ୍ କ୍ରିଏସନ୍ କେକେ ପୁଣି ଥରେ ସ୍ୱାଗତ। ବର୍ତ୍ତମାନ ଆଜି ଆମେ ଦେଖିବା ଷଷ୍ଠ ଶ୍ରେଣୀର ଯେଉଁ ଆମର ସମର ଭେକେସନର ଗୃହ କାର୍ଯ୍ୟ ଦିଆଯାଇଛି। ଗୃହ କାର୍ଯ୍ୟର ପ୍ରଥମେ ଆମେ ଆଜି ଦେଖିବା, ଆଗରୁ ତ ଦେଖିଦେଇଛନ୍ତି ଇଂଲିଶ, ଓଡ଼ିଆ, ବର୍ତ୍ତମାନ ଆମେ ଗଣିତର ଦେଖିବା ଆମର ଗୃହ କାର୍ଯ୍ୟ ଗୁଡ଼ିକ। ତ ଦେଖ, ବର୍ତ୍ତମାନ ଆମେ ଦେଖିବା ଆମର କ'ଣ ଦେଇଛି। ପ୍ରଥମ କୋଶ୍ଚିନ୍ ଗଣିତର ଦେଇଛି ତୁମକୁ, ନିମ୍ନ ଅଙ୍କକୁ ନେଇ 20568713497 3 ହେଲା, ଏ ଅଙ୍କ ଗୁଡ଼ିକୁ ବ୍ୟବହାର କରିକି ତିନି ଅଙ୍କ ବିଶିଷ୍ଟ ତିନୋଟି ସଂଖ୍ୟା ଲେଖି ତାହାର ବିସ୍ତାରିତ ରୂପରେ ଲେଖିବା। ତାପରେ ସେମିତି କରିବା, ଚାରି ଅଙ୍କ ବିଶିଷ୍ଟ ତିନିଟା ସଂଖ୍ୟା ଲେଖିବା, ତାର ବିସ୍ତାରିତ ରୂପ କରିବା। ସେମିତି ପାଞ୍ଚ ଅଙ୍କ ବିଶିଷ୍ଟ ତିନିଟା ସଂଖ୍ୟା ଲେଖିକି ତାକୁ ବିସ୍ତାରିତ ରୂପ ଲେଖିବା, ଏଇ ଅଙ୍କ ଗୁଡ଼ିକୁ ବ୍ୟବହାର କରିବା। ଚାଲ ବର୍ତ୍ତମାନ କରିବା। ତ ତୁମର ପ୍ରଥମ କୋଶ୍ଚିନ୍ ହେଲା ଯେ ତିନି ଅଙ୍କ ବିଶିଷ୍ଟ ସଂଖ୍ୟା କରିବା। ଦେଖ, ମନେକର ଧରିନିଅ 205 କଲେ ଆମେ କ'ଣ 205 ହେଲା। ତ ତାକୁ ବିସ୍ତାରିତ ରୂପରେ ଲେଖିଲେ 200 ମିଶାଣ 0 ମିଶାଣ 5 ହେଲା, ବିସ୍ତାରିତ ରୂପ ଏଇଟା ହେଲା। ସେମିତି ଦୁଇ ଆଉ ଗୋଟେ ଦେଇଛି, ତିନି ଅଙ୍କ କେତେଟା, ପାଞ୍ଚଟା ଲେଖା କହିଛି। ତ 6 7 8, ଏଟାର ବିସ୍ତାରିତ ରୂପ କଲେ କ'ଣ ହେବ? 6 ଶତକ ଜାଗାରେ ଅଛି 600, 7 ଦଶ ଜାଗାରେ ଅଛି 70, 8 ଏକ ଜାଗାରେ ଅଛି 8, ଏମିତି ଲେଖିବ। ଠିକ୍ ଅଛି। ନେକ୍ସଟ ଦେଖ, 931 ବିସ୍ତାରିତ ରୂପ ଯଦି କରିବା, 9 ଶତକ ଜାଗାରେ ଅଛି 900, 3 ଦଶ ଜାଗାରେ ଅଛି 30, 1 ଏକ ଜାଗାରେ ଅଛି 1, ଏମିତି କରିବ ବିସ୍ତାରିତ ରୂପ। ବୁଝିଗଲା? ନେକ୍ସଟ ଦେଖିବା ନେକ୍ସଟ ଅଙ୍କ ଗୁଡ଼ିକୁ। ତ ତିନିଟା ଲେଖା କହିଥିଲା, ତ ତିନିଟା ଆମେ କରିଦେଲେ। ଏଟାର ସେମିତି ଚାରି ଅଙ୍କ ବିଶିଷ୍ଟ ସଂଖ୍ୟାର କରିବା ତିନିଟା ଲେଖା ଏକ୍ଜାମ୍ପଲ୍ ନେଇକି, ସେ 1 ନମ୍ବର ହିଁ ଚାଲିଛି। 2057, ତ ତାକୁ ଯଦି ବିସ୍ତାରିତ ରୂପରେ ଲେଖିବା, 2ର 2000 ହେବ, 0ର 0, 5 10,000 ଅଛି 50, ଏଠି 7। ସେଭଳିଆ ଆଉ ଗୋଟେ ଅଙ୍କ ଦେଖିପାରୁଛ, 2 ନମ୍ବର ଅଙ୍କଟି ଦେଖିପାରୁଛ, ଏଭଳିଆ ହେବ। ତାପରେ 3 ନମ୍ବର ହେଲା, 3 ନମ୍ବର ନେବ 4310 ହେଲା, ତାକୁ ନେଇକି ଏଭଳିଆ କରିବ ବିସ୍ତାରିତ ରୂପ, 4 10 ଦେଖିଛ, ଏଭଳିଆ କରିବ ହେଲା। ନେକ୍ସଟ ଦେଖିବା, ସେମିତି ପାଞ୍ଚ ଅଙ୍କ ବିଶିଷ୍ଟ ସଂଖ୍ୟାର ଦେଖ, ସେଇ ସଂଖ୍ୟା ଗୁଡ଼ିକୁ ହିଁ ବ୍ୟବହାର କରାଯାଇଛି। 20567ର ବିସ୍ତାରିତ ରୂପ କରାଯାଏ, 2 ଅୟୁତ ଜାଗାରେ ଅଛି 2 ଅୟୁତ, ତାପରେ 0 ହଜାର ଜାଗାରେ ଥିଲେ ବି 0ର ଭ୍ୟାଲୁ 0 ଆଗ ହେବ, 5 ଶତ ଜାଗାରେ ଅଛି 500, 6 ଦଶ ଜାଗାରେ ଅଛି 60, 7କୁ 7 ହେଲା, ଏମିତି କରିବ। ଦେଖିପାରୁଛ ଏ ଅଙ୍କ ଗୁଡ଼ିକ 2 3 ଦେଖୁଛ, ଏଭଳିଆ କରିବ। ଏଟା ଦେଇଛି ଦେଖ ଏତିକି, ଏହାର ବି ବିସ୍ତାରିତ ଏଭଳିଆ କରିବ। ଏଟା ଦେଇଛି 10,793, ଆର ବି ବିସ୍ତାରିତ ଏଇଭଳିଆ କରିବ। ବୁଝିହେଲା? ନେକ୍ସଟ ଦେଖିବା। ତାପରେ 2 ନମ୍ବର ଦେଖ, 2 ନମ୍ବର ତମ ପାଇଁ ପ୍ରଶ୍ନ ରହିବ, 402798 ଏହି ଅଙ୍କ ଗୁଡ଼ିକୁ ବ୍ୟବହାର କରିକି 6 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା ଓ କ୍ଷୁଦ୍ରତମ ସଂଖ୍ୟା ଲେଖିବ। ପ୍ରତ୍ୟେକ ଅଙ୍କକୁ ଥରେ ମାତ୍ର ବ୍ୟବହାର କରିକି ଲେଖିବ। ଚାଲ ବର୍ତ୍ତମାନ ଆମେ ଲେଖିବା କ'ଣ ନା 6 ଅଙ୍କ ବିଶିଷ୍ଟ ବୃହତ୍ତମ ଆଉ କ୍ଷୁଦ୍ରତମ ସଂଖ୍ୟା ଲେଖିବା। ତ ଏଇଟା ହେଉଛି 2 ନମ୍ବର ପିଲାମାନେ, ଦିଆଯାଇଥିବା ଅଙ୍କ ଗୁଡ଼ିକୁ 240798 ହେଲା ବୃହତ୍ତମ 6 ଅଙ୍କ ବିଶିଷ୍ଟ ସଂଖ୍ୟା ହେଲା କରିବାକୁ କହିଛି। ତ ଆମେ କଲେ କ'ଣ କରିବା, ବଡ଼ରୁ ହେଲା ଛୋଟକୁ ସଜେଇବା ଫାଷ୍ଟ ହେଲା। ସଜେଇଲେ କ'ଣ ହେବ, 987420, ତ ଏଇଟା ହିଁ ବଡ଼ ହେଲା, ସବୁଠୁ ବଡ଼ ସଂଖ୍ୟା ହେବ ଏଇଟା। ତାପରେ ଛୋଟ ଆକାରରେ ଯଦି ଆମେ ସଜେଇବା, ଛୋଟ ଆକାରରେ କ୍ଷୁଦ୍ରତମ 6 ଅଙ୍କ ବିଶିଷ୍ଟ ସଂଖ୍ୟା କରିବା ମାନେ 0 ତ ଆଗରେ ଲେଖିପାରିବାନି, ତ ଫାଷ୍ଟ 2ରୁ ଷ୍ଟାର୍ଟ କରିବା ହେଲା। ତ ଛୋଟରୁ ବଡ଼ ସଜେଇଲେ ଆମେ ଯେହେତୁ 0 ଆଗରେ ଅଛି, 0 ଆଗରେ ଆସିପାରିବନି, ତେଣୁକରି 2 କି ଆଗରେ ନେବେ। ତ 2 ତାପରେ 0 ହେଲା, ତାପରେ 4 7 ହେଲା, ତାପରେ ଅନ୍ୟ ଅଙ୍କ ଗୁଡ଼ିକୁ ଲେଖିବା ହେଲା। ଫାଷ୍ଟ 2 ନେବା, 2 ନେଲା ପରେ ଅଙ୍କ ଗୁଡ଼ିକୁ ଲେଖିବା ହେଲା। ତ ଏତିକି ହେବ କ୍ଷୁଦ୍ରତମ ସଂଖ୍ୟା 6 ଅଙ୍କ ବିଶିଷ୍ଟ। ବୁଝିପାରିଲ? ତ ଦେଖ, ବୃହତ୍ତମ ସଂଖ୍ୟା ଯଦି ଆମେ ଲେଖିବା ଏତିକି ଲେଖିବା, କ୍ଷୁଦ୍ରତମ ସଂଖ୍ୟାଟା ଏଇଟା। ବୁଝିପାରିଲ? ନେକ୍ସଟ କ୍ୱେଶ୍ଚିନ୍ ଯିବା 3 ନମ୍ବରକୁ। ଦେନ୍ ଦେଖ ଏବେ 3 ନମ୍ବର ଦେଖିବା। ତୁମ ଗ୍ରାମରେ ଏକ ସପ୍ତାହ ବ୍ୟାପୀ ଅନୁଷ୍ଠିତ କ୍ରିକେଟ ଖେଳରେ ଉପସ୍ଥିତ ଦର୍ଶକମାନଙ୍କର ବିବରଣୀ ଦିଆଯାଇଛି। ଏହାକୁ ଦେଖି ନିମ୍ନଲିଖିତ ପ୍ରଶ୍ନର ଉତ୍ତର ଦେବାକୁ କହିଛି। ତ ଦେଖ, ଏଇଟା ଖେଳର ଦେଇଛି। ସୋମବାର ଦିନ ଦର୍ଶକ ସଂଖ୍ୟା ଏତିକି ଥିଲେ, ମଙ୍ଗଳବାର ଦିନ ଏତିକି, ବୁଧବାର ଦିନ ଏତିକି, ଗୁରୁବାର ଦିନ ଏତିକି, ଶୁକ୍ରବାର ଦିନ ଏତିକି, ଶନିବାର ଦିନ ଏତିକି ଏବଂ ରବିବାର ଦିନ ଏତିକି। ଠିକ୍ ଅଛି। ତବେ ପ୍ରଶ୍ନ ପଚାରିଛି, କେଉଁ ଦିନ ସବୁଠାରୁ ଅଧିକ ଓ କେଉଁ ଦିନ ସବୁଠୁ କମ୍ ଦର୍ଶକ ଥିଲେ? ଏଇଠି ଦେଖିଲେ ହିଁ ତୁମେ ଜାଣିଦେବ କେଉଁ ଦିନ ସବୁଠୁ ଅଧିକ ଥିଲେ। ଦେଖ, ଏଠି 421, ଏଠି 400 ଅଛି, ତାମାନେ ମଙ୍ଗଳବାର ଦିନ ଅଧିକ ଥିଲେ। କେଉଁ ଦିନ ଅଧିକ ଥିଲେ? ମଙ୍ଗଳବାର ଅଧିକ ଥିଲେ ହେଲା। କମ୍ କେଉଁ ଦିନ ଥିଲେ? ସବୁଠୁ କମ୍ କେଉଁ ଦିନ ଥିଲେ ନା ଆମର କମ୍ କେଉଁଟା ଦେଖ, ସବୁଠୁ କମ୍ 205 ହେଲା, ତ ବୁଧବାର ଦିନ।
ବୁଧବାର ଦିନ ସବୁଠୁ କମ୍ ଦର୍ଶକ ଥିଲେ। ହେଲା, ଗୁରୁବାର ଦିନ କେତେ ଦର୍ଶକ ଥିଲେ? ଗୁରୁବାର ଦିନ ଦେଖ 375। ଶନିବାର ଓ ରବିବାର ମଧ୍ୟରୁ କେଉଁ ଦିନ ସବୁଠୁ ଅଧିକ ଦର୍ଶକ ଉପସ୍ଥିତ ଥିଲେ ଆଉ କେତେ ଅଧିକ ଥିଲେ? ଆଚ୍ଛା, ଶନିବାର ଓ ରବିବାର ଭିତରେ କେଉଁ ଦିନ ଅଧିକ ଥିଲେ? ଶନିବାର 335ଟା, ଏଠି ରବିବାର ଦିନ 281ଟା। ତ କାହାର ଅଧିକ? 335, ତା ମାନେ ଶନିବାର ଦିନ ଅଧିକ ଥିଲେ। ଶନିବାର ଅଧିକ ଥିଲେ, କେତେ ଅଧିକ ଥିଲେ ନା 335ରୁ ଫେଡ଼ିଦେବ 281, କେତେ ହେବ? 5ରୁ 1 4, ଏଠି ଅଛି 3, 13, 13 8 ହେଲେ 5, ଏଠି ଅଛି 2, 2ରୁ 2 ହେଲେ 0, ତାମାନେ 54। 54 ହେବ ଉତ୍ତର। ବୁଝିହେଲା? କେତେ ଅଧିକ ଥିଲେ ଏ ଜାଗାରେ 54 ପକାଇଦେବ। ମୋଟ 7 ଦିନର ସମୁଦାୟ ଦର୍ଶକ ସଂଖ୍ୟା କେତେ? ତ ଦେଖ, ଏଇଟା ଆମେ କରିବା ମୋଟଟା ମାନେ ସବୁ ଯାକ ମିଶେଇ ଦେବ। ହେଲା, ମିଶେଇକି ମୁଁ କହିଦେବି। ଦେଖ, ତ ଏଇଟା ହେଲା ତୁମର 3 ନମ୍ବର। ହେଲା, 3 ନମ୍ବର ଉତ୍ତର ହେଲା। କେଉଁ ଦିନ ସବୁଠୁ ଅଧିକ ଆଉ କେତେ ଅଧିକ ଥିଲେ? ମଙ୍ଗଳବାର ଦିନ କେତେ ଅଧିକ ଥିଲେ ଲେଖିବ। ହେଲା, କେଉଁ ଦିନ କମ୍, କେଉଁ ଦିନ ଅଧିକ ଜାଣିପାରିଲ, ଏଭଳିଆ ଲେଖିଦେବ। ହେଲା, ତାପରେ ଗୁରୁବାର ଦିନ କେତେ ଦର୍ଶକ ଉପସ୍ଥିତ ଥିଲେ? ତାପରେ ତୁମକୁ ପଚାରିଛି ଗୁରୁବାର ଦିନ କେତେ ଦର୍ଶକ ଉପସ୍ଥିତ ଥିଲେ? ତ ଲେଖିବ ଗୁରୁବାର ଦିନ 375 ଜଣ ଦର୍ଶକ ଉପସ୍ଥିତ ଥିଲେ। ସେମିତି ଶନିବାର ଓ ରବିବାର ମଧ୍ୟରୁ କେଉଁ ଦିନ ସବୁଠୁ ଅଧିକ ଓ ଦର୍ଶକ ଉପସ୍ଥିତ ଥିଲେ ଓ କେତେ ଅଧିକ ଥିଲେ? ଶନିବାର ଦିନ କେତେ ଲେଖିବ, ରବିବାର ଦିନ କେତେ ଲେଖିବ, ତାପରେ ଫେଡ଼ିଦେବ 54। ମୁଁ କରିଦେଇଛି ଏଇଟା। ହେଲା, ଶନିବାର ଦିନ ଅଧିକ ଦର୍ଶକ ଉପସ୍ଥିତ ଥିଲେ ଏବଂ ତାହା ରବିବାର ତୁଳନାରେ 54 ଜଣ ଅଧିକ ଥିଲେ, ଏମିତି ଲେଖିଦେବ। ବୁଝିଗଲା? ନେକ୍ସଟ ଦେଖ, ନେକ୍ସଟ ଯିବା। ଦେନ୍ 4 ନମ୍ବର ପ୍ରଶ୍ନ ପଚାରିଥିଲା, ମୋଟ 7 ଦିନର ସମୁଦାୟ କେତେ ଦର୍ଶକ ଥିଲେ? ତ ମିଶାଇଦେବ। ହେଲେ 1, 2, 3, 4, 5, 7, 7 ଦିନ ଯାଏ ମିଶାଇଦେଲେ 2355 ଆସିବ। ଏତିକି ଜଣ ଦର୍ଶକ ଥିଲେ ଟୋଟାଲ। ଲେଖିବ ମୋଟ 7 ଦିନର ସମୁଦାୟ ଦର୍ଶକ ସଂଖ୍ୟା ହେଉଛି 2355 ଜଣ। ହେଲା, ଏତିକି ଜଣ ଦର୍ଶକ ଦେଖିବାକୁ ଆସିଥିଲେ। ବୁଝିହେଲା? ନେକ୍ସଟ ଯିବା। ନେକ୍ସଟ ଦେଖ, 4 ନମ୍ବର ପ୍ରଶ୍ନ ଦେଲା, ନିମ୍ନରେ ଦିଆଯାଇଥିବା ଉଦାହରଣ ଦେଖି ଲେଖ। ଗୋଟେ ଶୂନ ଥାଇ 3 ଅଙ୍କ ବିଶିଷ୍ଟ ସଂଖ୍ୟା, ଯେପରି 205, 205 ଏମିତି ଲେଖୁଛ କି ନାହିଁ? ତ ଏଠି ଦେଇଛି ଦେଖ, 2 ଶୂନ ଥାଇ 4 ଅଙ୍କ ବିଶିଷ୍ଟ, 2ଟା ଶୂନ ଥାଇକିରି 4 ଅଙ୍କ ବିଶିଷ୍ଟ ସଂଖ୍ୟା ଗୋଟେ ଲେଖିବ। ତ କ'ଣ ଆମେ ଲେଖିପାରିବା? ତ ଆମର ଦେଖ ଏଠି ଆଉ ତାପରେ ଦେଇଛି 2ଟି ଶୂନ ଥାଇ 5 ଅଙ୍କ ବିଶିଷ୍ଟ ସଂଖ୍ୟା। ହେଲା, ତାକୁ ଅଙ୍କରେ ଲେଖିବ, ତାପରେ ଏଠି ଅକ୍ଷରରେ ଲେଖିବ। ହେଲା, ଏଠି ସେମିତି 3 ଅଙ୍କ, 3ଟା ଶୂନ ଥାଇକିରି 5 ଅଙ୍କ ବିଶିଷ୍ଟ ସଂଖ୍ୟା ଲେଖିବ, ସଂଖ୍ୟାଟା ଲେଖିବ, ପ୍ଲସ୍ ଏଠି ତାର ସଂଖ୍ୟା ନାମ ଲେଖିବ। ହେଲା, ବୁଝିପାରିଲ? ତ ଦେଖ, ବର୍ତ୍ତମାନ ଆମେ ଲେଖିବା। ଦେଖ, 4 ନମ୍ବରର ଉତ୍ତର କେମିତି ଲେଖିବ? ଏଇଟା 4 ନମ୍ବରଟା ହେଲା, 4 ନମ୍ବର ବିବରଣୀ ସଂଖ୍ୟା ଅକ୍ଷରରେ। ହେଲା, ଦେଖ, ଏଇଟା ଫାର୍ଷ୍ଟଟା ଦେଇଦେଇଛି 205, 205 ଲେଖିଲ। ଏଇଟା ଦେଖ, 2 ଶୂନ, 2ଟା ଶୂନ ଥାଇକିରି, ଦେଖ 2ଟା ଶୂନ ମଝିରେ ଅଛି, 2ଟା ଶୂନ ଥାଇକିରି 3004 ହେଲା, 4 ଅଙ୍କ ବିଶିଷ୍ଟ କହିଥିଲା। ହେଲା, ତା ମାନେ ଏଇଟାକୁ ଲେଖିବ 3004, ଅଙ୍କରେ ଲେଖିବ, ଏ ସଂଖ୍ୟାଟା ଲେଖିଲ, ତାପରେ ସଂଖ୍ୟା ନାମ ଲେଖିବ। ସେମିତି 2ଟା ଶୂନ ଥାଇକିରି 50067, 5 ଅଙ୍କ ବିଶିଷ୍ଟ କହିଥିଲା, ତ ମାନେ ଏଇଟା ଲେଖିବ 5 ଅୟୁତ ହେଲା 76, ବା ନହେଲେ ଲେଖିବ 50,066, 66, ସରି 76 ନାହିଁ, 66 ହେଲା, 67, 67, 67 ହେଲା, ସରି 67। ନେକ୍ସଟ ଦେଖ, ଏଇଟା ସେମିତି 3ଟା ଶୂନ ଥାଇକିରି 5 ଅଙ୍କ ବିଶିଷ୍ଟ, 3ଟା ଶୂନ ଥାଇକିରି 5 ଅଙ୍କ ବିଶିଷ୍ଟ ଲେଖା ହେଇଛି, ସଂଖ୍ୟାଟା ଲେଖା ହେଲା। ଏଇଟା ଲେଖିବ 80,000, 80,009, 80,009 ହେଲା, ଏଭଳିଆ ଲେଖିବ। ବୁଝିହେଲା? ନେକ୍ସଟ ଯିବା। ନେକ୍ସଟ ଦେଖ, ନେକ୍ସଟ କ୍ୱେଶ୍ଚିନ୍ ତୁମ ପାଇଁ ରହିବ 5 ନମ୍ବର। କାଠି ବ୍ୟବହାର କରିକି 10 ଯାଏଁ ରୋମାନ ସଂଖ୍ୟା ମଡେଲ ପ୍ରସ୍ତୁତ କରିବା। କାଠିକୁ ଆମେ ବ୍ୟବହାର କରିକି ରୋମାନ ଲେଟର ଲେଖିବାକୁ କହିଛି। ତ ଫାଷ୍ଟ ରୋମାନ ଲେଟର କ'ଣ ଜାଣିବା, ତାପରେ କାଠି ବ୍ୟବହାର ଶିଖିବା। ହେଲା, ତ ଏଇଟା ହେଲା 5 ନମ୍ବର। ହେଲା, ଦେଖିପାରୁଛ? ଟିକେ ଗୋଟେ ମିନିଟ୍। ହଁ, ଏଇଟା ହେଲା 5 ନମ୍ବର। କେତେ ନମ୍ବର ନା 5 ନମ୍ବର। ହେଲା, ଦେଖ ସଂଖ୍ୟା 1, 1କୁ ରୋମାନରେ ଏମିତି ଲେଖିବ। ଦେଖ 2କୁ ଏମିତି ରୋମାନରେ ଲେଖିବ, 3କୁ ଏଇଭଳିଆ ଲେଖିବ, 4କୁ ରୋମାନରେ ଏଇଭଳିଆ ଲେଖିବ। ହେଲା, ରୋମାନ ଲେଟର ବୁଝିପାରୁଛ? 5କୁ ସେମିତି ଏଇଭଳିଆ ଲେଖିବ, 6କୁ ଏଭଳିଆ, 7କୁ ରୋମାନ ଲେଟରରେ ଏମିତି ଲେଖିବ, 8କୁ ଏଭଳିଆ ଲେଖିବ, ହେଲା, ଦେନ୍ 9କୁ ଏଭଳିଆ ଲେଖିବ, ଦେନ୍ 10କୁ ଏଭଳିଆ ରୋମାନ ଲେଟରରେ ଲେଖିବ। ତାକୁ ଦେଖ କେମିତି ଆମେ ଚିତ୍ର ମାଧ୍ୟମରେ ଦର୍ଶାଇବା। କାଠି ବ୍ୟବହାର କରିକି ରୋମାନ ଲେଟର ଗୁଡ଼ିକୁ କାଠି ବ୍ୟବହାର କରିକି 1 ହେଲା, 2 ଏଭଳିଆ ଆକାରରେ ଲେଖିବ। ହେଲା, 3, 4, 5, 6 ହେଲା, 6 ହେଲା, ତାପରେ 7, ଏଇଟା 8, ତାପରେ 9, ଏଭଳିଆ 10 ଏଭଳିଆ ଲେଖିବ। ଏମିତି 15 ପର୍ଯ୍ୟନ୍ତ ତମେ ଲେଖିପାରିବ ରୋମାନ ଲେଟର। ବୁଝିପାରୁଛ? ନେକ୍ସଟ ଯିବା ନେକ୍ସଟ କ୍ୱେଶ୍ଚିନ୍କୁ। ନେକ୍ସଟ କ୍ୱେଶ୍ଚିନ୍ ତମମାନଙ୍କ ପାଇଁ ରହିବ 6 ନମ୍ବର।
ସମତଳ ଓ ବକ୍ରତଳ ବିଶିଷ୍ଟ ତିନୋଟି ଲେଖାଏଁ ବସ୍ତୁର ନାଁ ଲେଖିବ। ଚାଲ, ସମତଳ ଆଉ ବକ୍ରତଳ ଥାଇକରି ଆମେ ତିନିଟା ଲେଖାଏଁ ବସ୍ତୁର ନାଁ ବର୍ତ୍ତମାନ ଲେଖିବା। ତ ଏଇଟା ହେବ ତୁମର 6 ନମ୍ବର। କେତେ ନମ୍ବର? 6 ନମ୍ବର। ସମତଳ ବିଶିଷ୍ଟ ବସ୍ତୁ, ଅବଜେକ୍ଟ ୱିଥ୍ ଫ୍ଲାଟ୍ ସର୍ଫେସ୍ ହେଲା। ତ ଦେଖ, ଏହି ବସ୍ତୁ ଗୁଡ଼ିକର ଉପରିଭାଗ ସମାନ ଆଉ ଚେପ୍ଟା ହୋଇଥାଏ, ଯେପରିକି ଟେବୁଲ, ବହି ଆଉ ହ୍ୱାଇଟ୍ ବୋର୍ଡ଼, ଏଭଳିଆ ଲେଖିବ। ହେଲା, ନେକ୍ସଟ ଦେଖିବା। ତ ଏଭଳିଆ ଏଗୁଡ଼ା ସବୁ ଲେଖିବ। ଏଇଟା କ'ଣ? ଚଟାଣ ହେଲା। ଏଠି ଲେଖିଦେଉଛି, ଓଡ଼ିଆ ଲେଖିଦେଉଛି, ଚଟାଣ ହେଲା। ଏଇଟା ଟେବୁଲ ହେଲା। ତାପରେ ଏଇଟା ଲେଖିବ କବାଟ ହେଲା। ନେକ୍ସଟ ଲେଖିବ ଏଇଟା ବହି ହେଲା। ତାପରେ ଏଇଟା ଲେଖିବ କଳାପଟା, ଏଇଟା ଲେଖିବ ଝରକା ହେଲା। ଏମିତି ଚିତ୍ର କରିଦେବ। ହେଲା, ନେକ୍ସଟ ଯିବା। ଆହୁରି ଏଭଳିଆ କରିପାରିବ। ଟେବୁଲ ହେଲା, ଫ୍ଲୋରର ଉପର ଭାଗ, ବୁକ୍ର ଉପର ଭାଗ, ହ୍ୱାଇଟ୍ ବୋର୍ଡ଼ର ଉପର ଭାଗ ଏଇଟା। ତାପରେ ତମର ଥିଲା ସେକେଣ୍ଡଟାରେ ସେଇ କୋଶ୍ଚିନ୍ର ହେଲା ବକ୍ରତଳ ବିଶିଷ୍ଟ ପୃଷ୍ଠ। ଏହି ବସ୍ତୁ ଗୁଡ଼ିକ ଉପରିଭାଗ କ'ଣ ନା ଗୋଲାକାର, ଗୋଲାକାର ବା ବଙ୍କା ହୋଇଥାଏ, ଯେପରିକି ବଲ୍, କମଳା କିମ୍ବା ମାଠିଆ, ଏଗୁଡ଼ା ସବୁ ଆମର ବକ୍ରତଳ ପୃଷ୍ଠ। ଦେଖ, ଆଉ ଚିତ୍ର ଦେଖେଇଦେବି। ଆମର ଏଇଭଳିଆ ବକ୍ରତଳ ପୃଷ୍ଠ କରିବ। ବକ୍ରତଳ ପୃଷ୍ଠରେ କୋଉଟା କୋଉଟା ଯିବ? ବଲ୍, ଏଇଟା ସିଲିଣ୍ଡର, ଏଟାର ବକ୍ରତଳ ପୃଷ୍ଠ ଅଛି। ଦେନ୍ ରହିବ ଆମର କ'ଣ? ପାତ୍ର ହେଲା, ଅର୍ଦ୍ଧଗୋଲକ ହେଲା, ଏଭଳିଆ କରିଦେବ। ଆଶା କରୁଛି ସମ୍ପୂର୍ଣ୍ଣ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗୁଛି, ଅଧିକ ମାତ୍ରାରେ ଲାଇକ୍ କର, ସେୟାର କର, ଯାହାଫଳରେ କି ମୋଟିଭେଟ୍ ହେଇ ତୁମମାନଙ୍କ ପାଇଁ ନୂଆ ନୂଆ ଭିଡ଼ିଓ ଆଣିଦେବି। ହଁ, ଆଗରୁ ଯଦି ଷଷ୍ଠ, ସପ୍ତମ, ଅଷ୍ଟମ ଆଉ ଷଷ୍ଠର କିମ୍ବା ସବୁ କ୍ଲାସ୍ର ମୁଁ କରିଦେଇଛି ଆମର ସମର ଭେକେସନ୍ର ଯେଉଁ ହୋମୱାର୍କ ଗୁଡ଼ିକ, ଆପଣ ଯଦି ଦେଖିନାହାନ୍ତି, ପ୍ଲେ ଲିଷ୍ଟକୁ ଯାଇକି ଦେଖିନିଅନ୍ତୁ। ରହୁଛି, ଜୟ ଜଗନ୍ନାଥ।